ସେ ଟାଇମର୍ ସିଷ୍ଟମ୍ ବାଲା ଥିଲା ବୋଧେ।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନିଆରା ବ୍ଲଗ୍କୁ। ଆଶା କରେ ଏ ବ୍ଲଗ୍ରେ ଆପଣମାନଙ୍କ ଭଲ ପାଇବାରୁ ମୁଁ ବଞ୍ଚିତ ରହିବିନି। ଢେର ସାରା ଭଲ ପାଇବା ଦେବେ। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିକି ଛୋଟିଆ କମେଣ୍ଟଟେ ଦେଇଦେବେ। ଆପଣମାନଙ୍କ କମେଣ୍ଟ ଆଉ ଲାଇକ୍ ମୋ ପାଇଁ ନିହାତି ଜରୁରୀ, ଯାହାଦ୍ୱାରା ମୋତେ ଆଗକୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ତା ସହିତ ମୋତେ କିଛି ବି ସହଯୋଗ ମିଳିଯିବ। ପ୍ରତ୍ୟେକ ଗୃହିଣୀଙ୍କ ଭଳି ମୋର ବି କାମ, କର୍ମମୟ ଜୀବନରେ ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ ରହୁଛନ୍ତି। ମୋତେ ଏଇଟା ବି ଏବେ ଫିଲ୍ ହେଉଛି ଯେ ଯେଉଁ ଭାଇମାନେ ମୋର ସବସ୍କ୍ରାଇବର୍ ଅଛନ୍ତି କି ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ନିହାତି ୱାର୍କ ମାନେ ଜବ୍ ହୋଲ୍ଡ଼ର, କାରଣ ସେଥିପାଇଁ ହୁଏତ ସମୟ ଅଭାବରୁ ଯେତେବେଳେ ସମୟ, ଯେହେତୁ ମୁଁ ଜଣେ ହାଉସ୍ ୱାଇଫ୍, ମୋ ଘରର କାମ ପରେ ମୋତେ ନିହାତି କିଛି ନା କିଛି ସମୟ ମିଳିଯାଉଛି ଯେ ମୁଁ ଘରେ ସମୟ ବିତେଇ ପାରୁଛି। ହେଲେ ଯେଉଁମାନେ ଜବ୍ ହୋଲ୍ଡ଼ର, ସେମାନଙ୍କୁ ତ ସମୟ ମିଳିବା କଷ୍ଟକର, କାରଣ ସକାଳୁ ନିଜ ପିଲା ପାଇଁ, ହଜବେଣ୍ଡ ପାଇଁ, ଘର କାମ, ଏସବୁ କାମ ପରେ ସେମାନେ ସମୟ ବାହାର କରିକି ନିଜକୁ ନିଜେ ଏସବୁ ମୋବାଇଲ ସହିତ ସମୟ ବିତେଇବାକୁ କଷ୍ଟ। କାରଣ ଡ୍ୟୁଟିରୁ ଆସିଲା ପରେ ସେମାନେ ନିଜ ନିଜ କର୍ମ ପରେ ପିଲାଙ୍କ ପାଠପଢ଼ା ଦେଖିବେ, ଘରର ଅନ୍ୟାନ୍ୟ କାମ ଅଛି, ନିଜେ ବି ଯଦି ଜଣେ ବ୍ଲଗର୍ ହେଇଥିବେ, ନିଜ ପାଇଁ ବି କିଛି ଭିଡ଼ିଓ ଇଏ କରିବେ, ଏମିତି ବହୁତ କିଛି କାମ। ଯେତେବେଳେ ମୁଁ ଏ ଲାଇନ୍କି ଆସିନଥିଲି, ମୋତେ ଲାଗୁଥିଲା ହଁ, କିଛି ନୁହଁ, ଭିଡ଼ିଓଟେ ବନାଅ, ଅପଲୋଡ଼ କରିଦିଅ, ବାସ୍ ସରିଲା। ହେଲେ ଯେତେବେଳେ ଏସବୁ ଜିନିଷରେ ମୁଁ ପଶିଲି, ଏଡ଼ିଟିଂ ବହୁତ ସମୟ ଲାଗେ। ଗୋଟେ ଗୋଟେ ଭିଡ଼ିଓ କ୍ଲିକ୍ କରିବାକୁ ଅଧଘଣ୍ଟେ ଲେଖା ସମୟ ଲାଗେ। ଯିଏ ସବୁ ଅଭ୍ୟାସରେ ପଡ଼ିଗଲେଣି ଆଉ ଫ୍ୟାମିଲି ସହିତ ଯିଏ ରହୁଛନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷ ସହଜ ହେଇଯାଉଛି। ଗୋଟେ କଥାରେ ଅଛି ନା, ଏକାଠି ରହିବାର ମଜାଟା ଅଲଗା। ଏବେ ଏ ଭିଡ଼ିଓ ଯେଉଁମାନେ ଏକାଠି ପରିବାରର, ମାନେ ପରିବାରର ସମସ୍ତେ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ସହଜ। ଅନ୍ୟ ଜଣେ କୌଣସି କର୍ମ କଲେ, ଜଣେ ତାକୁ ଭିଡ଼ିଓ କଲା, କୌଣସି ତାକୁ ଭଏସ୍ ଓଭର୍ ଦେବା ପାଇଁ ବି ପଡ଼ିବନି, କାରଣ ସେ ନିଜ ଫ୍ୟାମିଲିର ବ୍ଲଗ୍କୁ ଅପଲୋଡ଼ କରୁଛି। ହେଲେ ଆମ ଭଳି ଏକା ଏକା ରହୁଥିବା ଲୋକ, ଆମମାନଙ୍କ ପାଇଁ ତ ନିହାତି ବହୁତ କଷ୍ଟ। ହଜବେଣ୍ଡକୁ ନିଜ କାମ ପରେ ଯେତିକି ସମୟ ଫୁର୍ସତ ମିଳିଲା, ସେ ରେଷ୍ଟ କରିବେ ନା ମୋ ସହିତ ଭିଡ଼ିଓରେ ଲାଗିବେ? ଏମିତି ବି ବହୁତ ସେ ମୋତେ ହେଲ୍ପ କରୁଛନ୍ତି। ଛାଡ଼ନ୍ତୁ, ଆସିଗଲି। ସକାଳର ଯାହା ଯେମିତି କାମ ସାରିଲି। କାମ ସାରିଲା ପରେ ସମୟ ତ ସେତେବେଳେ ଅନ୍ଧକାର ଥିଲା, କାରଣ ଆପଣମାନେ ଜାଣି ପାରୁଥିବେ, ବାହାର ସକାଳ 5ଟା ପାଖାପାଖି ହେଇଯାଇଥିଲା ସେତେବେଳେ। ଘର ଖରକା ସହିତ ବାହାର ବି ଖରିକି ଥିଲି। ତାପରେ ବାହାରିଗଲି ବାହାରେ ଡଷ୍ଟବିନ୍ ଫୋପାଡ଼ିବା ପାଇଁ। ସମସ୍ତେ ଗାଁରେ ଯେଉଁଠି ନାହିଁ ସେଠି ଅଳିଆ କରୁଛନ୍ତି, ଫୋପାଡ଼ୁଛନ୍ତି। ଯେତେ ପଞ୍ଚାୟତରେ ଯେତେ ବି ଅଳିଆ ଆବର୍ଜନା ପାଇଁ କୁଣ୍ଡ ତିଆରି ହେଉ, ହେଲେ ଦେଖିବେ ଆଖପାଖରେ ସବୁଠି ଅଳିଆ ଆବର୍ଜନା ପଡ଼ିଥିବ, କିନ୍ତୁ ବାହାରେ ସେସବୁ ନାହିଁ। 8ଟା ବାଜିଲେ "ଗାଡ଼ି ବାଲା ଆୟା, ଘର ସେ କଚରା ନିକାଲ, ଗାଡ଼ି ବାଲା ଆୟା, ଘର ସେ କଚରା ନିକାଲ", ଏଇଭଳି ଗୀତ ଗାଇ ଗାଇ ଗାଡ଼ି ଆସିକି ପହଞ୍ଚିଯିବ। ଏଠିକାର ପରିବେଶର ଲୋକମାନେ ଅପେକ୍ଷା କରିକି ଥିବେ ଯେ ଗାଡ଼ିବାଲାକୁ କଚରା ଦେଇ ଯେ ଯାହା ଯାହା ବାଲ୍ଟି ଧରି ଘର ଭିତରକୁ ଯିବେ। ସେମିତି ମୁଁ କଚରା ଫୋପାଡ଼ିକି ଆସିଗଲି, ଗାଧେଇ ପଡ଼ିଲି। ଗାଧେଇକି ମୋର ରୋଷେଇ କାମରେ ଲାଗିଗଲି। କ୍ଷୀର ଥିଲା ପୂର୍ବଦିନ ରାତିର, ତାକୁ ଛେନା ଛିଣ୍ଡେଇଲି ଏଇ ଛେନା ଖାଇବା ପାଇଁ, କ୍ଷୀର ଛେନା। ଆଉ ଏଠି ସୁଜି, ଆମର ଅସ୍ୱଚ୍ଛ କାମ ଯେହେତୁ ଏଇଖୁଣା ଅଛି, ଏ ସବୁ ଯାହା ଛୁଆଁ ହେଇଥିଲା ସେ ତ ଫୋପଡ଼ା ହେଇଯିବ ନା 10 ଦିନ ପରେ। ସେ ଜିନିଷଟାକୁ ଭାବିଲି ତେଲରେ କରିକି ଖାଇଦେବୁ। ଆଉ ସେଇ କିଛି ସେକା କରିଦେଲି। ଇଏ ତ ପୁରବାଲା ଭଲ ପାଇବେନି, ସେ ଛେନାକୁ ଖାଇଦେଲି ଚିନି ପକାଇକି ଆଉ ଆକୁ ଇଏ କରିଦେଲି। ଦେଖନ୍ତୁ, କେତେ ସାରା କଢ଼ ଫୁଟିଛି, ଏତେ ସୁନ୍ଦର ଲାଗୁଛି ବାହାରେ। ସେମିତି ବି ମୁଁ ସେସବୁର ଗୋଟେ ଦିନ ଭାବିଛି ସେସବୁର ଗୋଟେ ଭିଡ଼ିଓ ଦେବି ଆପଣମାନଙ୍କୁ। ପିଠା ତିଆରି ଚାଲିଥାଏ, ସେତେବେଳକୁ ତ ହଜବେଣ୍ଡ ଉଠି ନଥିଲେ। ମୋବାଇଲ ଗୋଟେ ହାତରେ ଧରିକି ପିଠା ଗଢ଼ୁଥାଏ।
ମନ ବି କଷ୍ଟ କରୁଥାଏ, କାଶ ମୁଁ ଏବେ ଗାଁରେ ଥାଆନ୍ତି, ମୋତେ ଖାସ୍ କରିକି ସପୋର୍ଟ ଟିକେ ମିଳିଥାନ୍ତା। ହେଲେ ପରିସ୍ଥିତି ତ ବାଧ୍ୟ କରିଛି ବାହାରେ ରହିବା ପାଇଁ। ମୋ ପିଠା ରେଡ଼ି ହେଇଗଲା। ପିଠା, କଦଳୀ ଭେଣ୍ଡି ଭଜା, ରୁଟି, ସେ ଛେନା ଛିଣ୍ଡା ହେଇଥିଲା। ଆଜି ସକାଳର ଖାଇବା ମୋର ଏତିକି। ଖାଇସାରିଲା ପରେ ଆଉ କୌଣସି ବି ବ୍ଲଗ୍ ମୁଁ ବନେଇ ନଥିଲି। ଚାଲିଲି, ହଜବେଣ୍ଡଙ୍କ ସହିତ ମାର୍କେଟ ଯାଇଥିଲି। ମାର୍କେଟରେ ନଦୀର ଭିଡ଼ିଓ ଦେଖେଇବି ବୋଲି ଆପଣମାନଙ୍କ ପାଇଁ କରୁଥିଲି। ଯେଉଁ ସୁନା ନଈ କହୁଛନ୍ତି, ଦେଖନ୍ତୁ କେତେ ମାନେ ଲାଲ ପାଣି। ସେଇ ପାଣିରେ ଏଠିକା ପରିବେଶର ଲୋକମାନେ ମଧ୍ୟ ଗାଧୋଇକି କପଡ଼ା ଲତା ନିଜର ସଫା କରୁଛନ୍ତି। ପାଣି ନାଲି ହେଲେ କ'ଣ କେମିତି ତା ଦେହରେ ସେମାନେ ଗାଧୋଉଛନ୍ତି, ମୁଁ ନିଜେ ବି ଭାବି ପାରୁନି। ବହୁତ ବାର ଦେଖିଲା ପରେ ଆସିକି ପହଞ୍ଚିଗଲି ଏ ଜାଗା ଉପରେ। ଫାଷ୍ଟ ଯେତେବେଳେ ଯୋଡ଼ା ଆସିଥିଲି, ଏଠି ମୁଁ ବରା, ତରକାରୀ ଏସବୁ ଜିନିଷ ଖାଇଥିଲି। ସେଇ ହିସାବରେ ଫାଷ୍ଟ ବରା ହେଇନଥିଲା ବୋଲି ପକୋଡ଼ି ମଗେଇଥିଲୁ। ପକୋଡ଼ି, ତରକାରୀ ତାକୁ ଖାଇସାରିଲା କିଛି ସମୟ ପରେ ଆମର ବରା ଆସିକି ବି ପହଞ୍ଚିଯିବ। ବରା ତରକାରୀ ବି ଖାଇବୁ।
ଏମିତି ହଉଛି, ଏମିତି ଗଲା।
ଟେଷ୍ଟ ଭଲ ଥିଲା, ହେଲେ ଟମାଟୋ କେଚପ୍ ଟିକେ ଅଧିକ ପଡ଼ିଥିଲା ବୋଲି ସେଥିପାଇଁ ଟିକେ ଟେଷ୍ଟ କମିଯାଉଥିଲା। ଆଉ ଦେଖା ତ ବହୁତ ସୁନ୍ଦର ହେଉଥିଲା। ସେଠୁ ବାହାରିବା ପରେ ଆମେ ଯାହା ପନିପରିବା ଆଣିବା କଥା ପନିପରିବା ନେଇକି ଆସିଲୁ। ଏଇଭଳି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି କି ନାହିଁ ଭିଡ଼ିଓରେ ମୋର ମନେ ପଡ଼ୁନି। ଏତେ ସୁନ୍ଦର ଲାଗୁଥିଲା, ବାଦଲ ଆଉ ପାହାଡ଼ ଯେମିତି ଦେଖାଉଥିଲା ଜଏଣ୍ଟ।
ହେଇଲୋ, ମସରୁମ୍ ଏବେ 140 ଟଙ୍କା ପକଉଛନ୍ତି।
ମାର୍କେଟରେ 120 ଟଙ୍କା।
120 ଟଙ୍କା, ସେ 140 ଟଙ୍କା ହେଇ ପକେଇଛନ୍ତି।
ସିଏ ଆଉ ଇଏ ନେଉଛନ୍ତି 140 ଟଙ୍କା ଲେଖା।
କିଏ ଗଲା, ବାବୁଲି?
ବାବୁଲି ନୁହଁ, ଏ ଯୋଉ କଣ ଝୁମୁରି।
ଆଉ ଝୁମୁରି। ନା, ଆଗରୁ 120 ଟଙ୍କା ମସରୁମ୍ ପଡ଼ିଛି ନା।
କେତେବେଳେ କ'ଣ ପକେଇ ଦଉଛି ବା।
ହଁ, ମସରୁମ୍ 120 ଟଙ୍କା ପକେଇଛି, ଏବେ କ'ଣ 140 ଟଙ୍କା। ମୁଁ ଆଉ ଆଣିବିନି। ଲଡ଼ୁ 40 ଟଙ୍କାର ଲଡ଼ୁ ଲୋ ବାପ ଲୋ, ଏଇ ସେଇ ଯେଉଁ ବାଲିଆ ଲଡ଼ୁ ଆଇଛି 40 ଟଙ୍କାର। ରସୁଣ 35 ଟଙ୍କା ନେଇଛି। ସବୁଠାରୁ ବେଷ୍ଟ ଗାଁରେ। ହୁଁ, ଜାଣିଛି ବା।
ବେଷ୍ଟ ଗାଁରେ ନୁହେଁ।
ସବୁଠାରୁ ବା କହିଲେ ବେଷ୍ଟ।
ନା, ଜହ୍ନି କଦଳୀ ଖରାପ ଦେଇନି।
ନା, ଠିକ୍ ଅଛି। ଇଏ ବ୍ରେଡ଼ ଆଇଲା ସକାଳୁ ସେକା ହେବା ପାଇଁ। ଦେଖିନି ତୋତେ। ସୁମନ ଘର ଏଠି ଗୋଟେ ମାଇନସ୍ ପଏଣ୍ଟ ଥିଲା, କ'ଣ କହିଲ? ମୂଷା ଆସିକି ଖାଇଦେଉଥିଲା। ଆଉ ଏଠି ସେଇଟା ନାହିଁ ବୋଲି ଏଠି ଥୋଇ ଦେଉଛି। ଆଉ
ସେ ତ ରୋଷେଇ ଘରେ ମୂଷା ସବୁ ଖାଇ ଦଉଥିଲା।
ସେଇ ରୋଷେଇ ଘରେ ହଁ, ନା, ଜହ୍ନି
ମୂଷା ଗୋଡ଼ଉଥିଲେ। ଗାଁକୁ ଗଲେ ସେ ରୋଷେଇ ଘରେ ପଥର ଫଥର ଦେଇ
ପଥର ଫଥର ଦେଇକି ଯାଆନ୍ତି। ଆମେ ବର୍ଷା ହେଲେ ବାସନ ମାଜିବା ପାଇଁ କିନ୍ତୁ ଏଇ ଦୁଇଟା ଇଏ କରିଦିଅନ୍ତି। କିନ୍ତୁ ସତ କଥା କୁହ, ବଢ଼ିଆ ଜହ୍ନି। ଆଉ ଏଇଟା ରହିଲା, ଏ କାଲି ପାଇଁ ରହିଲା। କାଲି ପାଇଁ ରହିବନି?
ହଁ।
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 ଡର ମାଡ଼ୁଛି, ପଚି ଯାଇଛି।
ପଚିବନି, ତା ୟା ପରିବା ପଚେଇବନି।
ହଉ ଛାଡ଼, ସେଟା ଠିକ୍ ଅଛି। ହେଇଗଲା, କାଲି ଗୋଟେ ଦିନ ପାଇଁ ଯାହା ଯେମିତି
ସୁଇଟି ଘର ପରିବା ପଚିବନି।
ମୋର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ପରିବା ଆଣିଲା ବେଳକୁ ପଲିଥିନ୍ ଗୁଡ଼ା ଯେତିକି ହେଇଯାଉଛି, ଡଷ୍ଟବିନ୍ ଫୋପାଡ଼ିବା ପାଇଁ ମୋତେ ସୁବିଧା ହେଇଯାଉଛି। ଡଷ୍ଟବିନ୍ ବାଲ୍ଟି ଦରକାର ପଡ଼ୁନି। ବନ୍ଦ କରିଦିଅ।
କ'ଣ କରିବି? ପୋସ୍ତ ଆଣି ଟିକେ ପକେଇକି କରିଦେମି, ଖାଇବ ତ?
ପୋସ୍ତ ଆଣିଛୁ?
ଅଛି।
ସେ ପୁଣି ଖାଇବ କି ନ ଖାଇବ?
ବନ୍ଦ କରିଦେବ ନା। ହୁଁ। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦିଅ। ଆମର ଆଜି ଜହ୍ନି ତରକାରୀ।
ଏଇ।
ଓଲୋ।
ଧୋଇଲୁ ତାକୁ?
କାହାକୁ? ଜହ୍ନି କିବା ଇଏରେ ଧୋଇଲି।
କୋଉଥିରେ?
ଯୋଉ ଗୋଟା ଧୁଆ ହେଲା ନା।
ଗୋଟା ଧୋଇଲୁ?
ହୁଁ, ତାକୁ ଗୋଟା ଧୋଇ ଦେଇଥିଲି। ଭାଇ ଗୋଟେ ଫୋନରେ କଥା ହେଉଛନ୍ତି, ଆଉ ଗୋଟେ ଫୋନ୍ ଆଇଲା। ମସଲା ରେଡ଼ି କରିଦେବା। ତମେ ସେଦିନ ଅଦା ଆଣିଥିଲ ପରା? ଆଚ୍ଛା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମଧ୍ୟ ଦେଇକି ଯିବେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଯିବେ, ଯାହାଦ୍ୱାରା ମୁଁ ଆଗକୁ ଯେକୌଣସି ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ରାଧେ ରାଧେ।
ଇଏ କର, ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦିଅ। ଆଁ, ଥଣ୍ଡା ନୁହଁ, ଗ୍ୟାସ୍ ଇଏରୁ ହେଉଛି। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦିଅ। ମୋ କଥା ମାନ, ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦିଅ।